ମୁକ୍ତି ପଥ।
ଭଗବାନ ବି ସ୍ଥିର ରହିପାରିଲେ, ଜଗନ୍ନାଥ ବି ସ୍ଥିର ରହିପାରିଲେ ନାହିଁ ରଥ ଉପରେ। ତାଙ୍କୁ ଫେରିକି ଆସିବାକୁ ପଡ଼ିଲା ବାଲି ରଥକୁ ଏବଂ ପ୍ରଭୁ ସେଇ ବାଲି ରଥ ହିଁ ବିଜେ କଲେ। ଆପଣଙ୍କ ସାମ୍ନାରେ ମୋର ନିନ୍ଦାଗାନ ପ୍ରଶସ୍ତି ଗାନ ବଦଳରେ ମୋର ନିନ୍ଦାଗାନ ଯଥେଷ୍ଟ ହେଇଛି ଏବଂ ମୁଁ ସେଥିରେ ମୋ ମନ ପୁରା ବୁଝିଯାଇଛି। ତେଣୁ ସେଇଥିପାଇଁ ଆଜି ମୋର ଇଏ ହାତଗଢ଼ା ବାଲିର ରଥ, ମୁଁ ଆପଣଙ୍କୁ ଅନୁରୋଧ କରିବି, ମୁଁ ଆପଣଙ୍କୁ ପ୍ରାର୍ଥନା କରିବି, ଆପଣ ଦୟାକରି ଏଥିରେ ବିଜେ କରନ୍ତୁ। ସେୟା ହିଁ ହେଲା। ଯୁଗେ ଯୁଗେ ଭକ୍ତର ଭଗବାନ ସେ ତ ପୁଣି ଜଗନ୍ନାଥ, ଯେ ଭକ୍ତର ଦେବତା, କ୍ଷମାର ଦେବତା, ଭକ୍ତିର ଦେବତା। ତେଣୁ ଏ ଆକୁଳ ବିନମ୍ର ନିବେଦନରେ ଭଗବାନ ବି ସ୍ଥିର ରହିପାରିଲେ, ଜଗନ୍ନାଥ ବି ସ୍ଥିର ରହିପାରିଲେ ନାହିଁ ରଥ ଉପରେ। ତାଙ୍କୁ ଫେରିକି ଆସିବାକୁ ପଡ଼ିଲା ବାଲି ରଥକୁ ଏବଂ ପ୍ରଭୁ ସେଇ ବାଲି ରଥ ହିଁ ବିଜେ କଲେ। ପ୍ରାୟ ଷୋଡ଼ଶ ଶତାବ୍ଦୀରେ ଯେଉଁ ପୁରାତନ ପଞ୍ଚସଖା ଉତ୍କଳ ମାଟିରେ ଥିଲେ, ସେମାନେ ହେଲେ ବୟୋଜ୍ୟେଷ୍ଠ ବଳରାମ ଦାସ। ତାଙ୍କୁ କେହି କେହି ମତ୍ତ ବଳରାମ ଦାସ ବୋଲି ବି କହନ୍ତି, କାରଣ ସେ ଅନେକ ସମୟରେ ମତ୍ତ ରହୁଥିଲେ, ଯେମିତି ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଆପଣଙ୍କର ଭାଗବତକାର ବିପ୍ର ଜଗନ୍ନାଥ ଦାସ, ମାଳିକାକାର ଅଚ୍ୟୁତ, ଯଶୋବନ୍ତ ଏବଂ ଶିଶୁ ଅନନ୍ତ। ତାଙ୍କୁ ଶିଶୁ ଅନନ୍ତ ବୋଲି କୁହାଯାଏ, କାରଣ ତାଙ୍କର ବୟସ ସବୁ କମ୍ ଥିଲା ସେମାନଙ୍କ ଭିତରେ। ଇଏ ଯେ ମତ୍ତ ବଳରାମ ଦାସ, ସେ ଜଗମୋହନ ରାମାୟଣ ଲେଖିଛନ୍ତି। ଜଗମୋହନ ମନ୍ଦିର ଭିତରେ ଜଗମୋହନ ପାଖରେ ବସିକି ଲେଖୁଥିଲେ ବୋଲି ତା ନାଁ ଜଗମୋହନ ରାମାୟଣ, ଏବଂ ଦାଣ୍ଡି ବୃତ୍ତରେ ତାକୁ ଲେଖିଥିଲେ ବୋଲି ତା ନାଁ ଦାଣ୍ଡି ରାମାୟଣ। ଇଏ ଯେଉଁ ଅନନ୍ୟ ଭକ୍ତ ବଳରାମ ଦାସ, ମୁଁ ତ ଆଜ୍ଞା ଛୋଟିଆ ଲୋକ, କିଛି କିଛି ଲୋକ କହନ୍ତି ଯେ ସେ କୁଆଡ଼େ ବେଶ୍ୟାସକ୍ତ ଥିଲେ। ମୁଁ ଆଜ୍ଞା ଛୋଟିଆ ଲୋକ, ମୋର ଛୋଟ ତୁଣ୍ଡରେ ବଡ଼ କଥା, ଯାହା ଗୋଟେ ପ୍ରଚଳିତ ଅଛି। ଅନେକ ଲୋକ କହନ୍ତି ସେମିତି କବି କାଳିଦାସ। ଆଜ୍ଞା ମୁଁ ପଢ଼ିଥିବା, ମୁଁ ସାରା ପୃଥିବୀର ଅନେକ ପୁସ୍ତକ ପଢ଼ିଛି, କିନ୍ତୁ କାଳିଦାସଙ୍କ ଭଳି କବି ପୃଥିବୀରେ ଅନନ୍ୟ ସେକ୍ସପିୟରଙ୍କୁ ଛାଡ଼ିଲେ ବା ସେକ୍ସପିୟରଙ୍କଠୁ ଅନେକ ସମୟରେ ବି ସେ ବହୁତ ଉଚ୍ଚରେ ଅଛନ୍ତି କବି କାଳିଦାସ। ତେଣୁ କାଳିଦାସ କହୁଥିଲେ, ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ। ଦେବ ଏବଂ ଦ୍ୱିଜ, ଦେବତା ଏବଂ ବ୍ରାହ୍ମଣ, ୟାଙ୍କର ଆଶୀର୍ବାଦରୁ ମା ସରସ୍ୱତୀ ଭଗବତୀ ମୋ କଣ୍ଠରେ ଅଛନ୍ତି। ତେଣୁ ଇଏ ଯେ ଆମର, ତାଙ୍କୁ ବି ଲୋକ ବେଶ୍ୟାସକ୍ତ ବୋଲି କହୁଥିଲେ। ତେବେ ଆଜ୍ଞା ଇଏ ଆମର ବଚନ ନୁହେଁ, ଯାହା ଗୋଟେ କୁହାଯାଏ ମୁଁ ସେଇ କଥା କହୁଛି, ଏଥିରେ ମୋର କିଛି କହିବାର ନାହିଁ। I am only to quote what is the tradition or what has been said before. ତେଣୁ ଇଏ ଯେଉଁ ମତ୍ତ ବଳରାମ ଦାସ, ସିଏ ଆପଣ ଜାଣିଛନ୍ତି ଯେ ଲୋକ ତାଙ୍କୁ କହୁଥିଲେ ଯେ ଇଏ ବେଶ୍ୟାସକ୍ତ ଥିଲେ। ରଥଯାତ୍ରା ହେଉଛି, ଭଗବାନଙ୍କର ଏମାନେ ନିକଟତମ ଲୋକ, ରଥଯାତ୍ରା ଚାଲିଛି, ହଠାତ୍ ଗୋଟେ ଅଭିଭୂତ ଅବସ୍ଥାରେ ବଳରାମ ଦାସ ସିଆଡ଼ୁ ଆସିଲେ ଏବଂ ରଥକୁ ଧରି ଚଢ଼ିବାର ଉପକ୍ରମ କଲେ। ଗୋଟେ ପଣ୍ଡା ପଢ଼ିଆରି ତାଙ୍କୁ ସେଠି ରୋକି ଧରିଲେ, କହିଲେ ଆରେ ତୁ ତ ବେଶ୍ୟା ଘରୁ ଉଠିକି ଆସିଛୁ, ଏଇ ତୋ ମୁଣ୍ଡରେ ତ ସିନ୍ଦୁର ଲାଗିଛି, ଏଇ ତୋ ମଥାରେ ତ ସିନ୍ଦୁର ଲାଗିଛି, ଆରେ ଏ ତୁ ବେଶ୍ୟା ଘରୁ ଉଠିକି ଆସିଛୁ, ବେଶ୍ୟା ବାଡ଼ିରୁ, ଆରେ ରଥକୁ କ'ଣ ଛୁଉଁଛୁ? ଆଁ ତତେ କିଏ ଦୁର୍ବୁଦ୍ଧି ଦେଲା, ମନ୍ଦ କର୍ମା। ତେଣୁ ତାଙ୍କୁ ସେଇଠି ଯେଉଁ ଘେରିକି ରହିଥିଲେ ଭଗବାନଙ୍କୁ ପଣ୍ଡା ପଢ଼ିଆରୀ, ସେମାନେ ତାଙ୍କୁ ବାରମ୍ବାର ନିନ୍ଦିତ ଅତି କଠୋର ବାକ୍ୟରେ କରିବାକୁ ଲାଗିଲେ ଏବଂ ବଳରାମ ଦାସ ଏକାକୀ ଏବଂ ଅନନ୍ୟ ପାଏ ବଡ଼ ଦୁଃଖରେ, ମନ ଦୁଃଖରେ ବଳରାମ ଦାସ ଫେରିଲେ। ଆଉ ରଥ ଦେଖା ସେତିକିରେ ସରିଗଲା ଏବଂ ମନ ଦୁଃଖରେ ସିଧା ଫେରିଲେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଗୋଟେ ବାଲିର ରଥ ନିର୍ମାଣ କଲେ।
ବାଲିର ରଥ ତିଆରି ହେଲା ସମୁଦ୍ର କୂଳରେ ଏବଂ ସେ ପ୍ରାର୍ଥନା କଲେ ଜଗନ୍ନାଥଙ୍କୁ ଯେ ପ୍ରଭୁ, ମୁଁ ଆଜି ଯାହା ଅପମାନିତ ହେଇଛି, ଯାହା ନିନ୍ଦିତ ହେଇଛି, ଆପଣଙ୍କୁ ଦର୍ଶନ କରିବାକୁ ଯାଇ, ଆପଣଙ୍କ ରଥରେ ଚଢ଼ିବାକୁ ଯାଇକି ଭାବ ବିହ୍ୱଳିତ ଅବସ୍ଥାରେ ମତ୍ତ ବଳରାମ ଦାସ, ତେଣୁ ଆପଣଙ୍କ ସାମ୍ନାରେ ମୋର ନିନ୍ଦାଗାନ ପ୍ରଶସ୍ତି ଗାନ ବଦଳରେ ମୋର ନିନ୍ଦାଗାନ ଯଥେଷ୍ଟ ହେଇଛି ଏବଂ ମୁଁ ସେଥିରେ ମୋ ମନ ପୁରା ବୁଝିଯାଇଛି। ତେଣୁ ସେଇଥିପାଇଁ ଆଜି ମୋର ଇଏ ହାତଗଢ଼ା ବାଲିର ରଥ, ମୁଁ ଆପଣଙ୍କୁ ଅନୁରୋଧ କରିବି, ମୁଁ ଆପଣଙ୍କୁ ପ୍ରାର୍ଥନା କରିବି, ଆପଣ ଦୟାକରି ଏଥିରେ ବିଜେ କରନ୍ତୁ। ସେୟା ହିଁ ହେଲା। ଯୁଗେ ଯୁଗେ ଭକ୍ତର ଭଗବାନ ସେ ତ ପୁଣି ଜଗନ୍ନାଥ, ଯେ ଭକ୍ତର ଦେବତା, କ୍ଷମାର ଦେବତା, ଭକ୍ତିର ଦେବତା। ତେଣୁ ଏ ଆକୁଳ ବିନମ୍ର ନିବେଦନରେ ଭଗବାନ ବି ସ୍ଥିର ରହିପାରିଲେ, ଜଗନ୍ନାଥ ବି ସ୍ଥିର ରହିପାରିଲେ ନାହିଁ ରଥ ଉପରେ। ତାଙ୍କୁ ଫେରିକି ଆସିବାକୁ ପଡ଼ିଲା ବାଲି ରଥକୁ ଏବଂ ପ୍ରଭୁ ସେଇ ବାଲି ରଥ ହିଁ ବିଜେ କଲେ। ରଥ ବନ୍ଦ ହେଇଗଲା, ରଥଯାତ୍ରା ବନ୍ଦ ହେଇଗଲା, ରଥ ଆଉ ଗଡ଼ିଲା ନାହିଁ। କାରଣ ଏହା ମତ୍ତ ବଳରାମ ଦାସଙ୍କର ସମ୍ମାନ କା ସବାଲ ଥା वो। ତେଣୁ ଯେତେବେଳେ ରଥ ଗଡ଼ୁନି, ସେତେବେଳେ କ'ଣ ବା କରାଯାଇପାରେ? ରଥ ରହିଲା ଅଟକିକି, ତାହା ପୁଣି ବଳରାମ, ମତ୍ତ ବଳରାମ ଦାସଙ୍କ ପାଇଁ। ପରବର୍ତ୍ତୀ ସମୟରେ ତାଙ୍କର ପଣ୍ଡା ପଢ଼ିଆରୀ, ତାଙ୍କର ଯେ ଚିଫ୍ ପ୍ରିଷ୍ଟ, ରାଜାଙ୍କ ପାଖକୁ କଥା ଗଲା ଏବଂ କ'ଣ କରାଯିବ। ସେମାନେ ଯେତେବେଳେ ଅଧିଆ ପଡ଼ିଲେ ଠାକୁରଙ୍କୁ, ସ୍ୱପ୍ନରେ ରାଜାଙ୍କୁ କହିଲେ ସ୍ୱୟଂ ଜଗନ୍ନାଥ, କହିଲେ, ଆରେ ମୋର ଭକ୍ତ, ତମେ ତାକୁ ଅପମାନିତ ତ ଯାହା କଲ କଲ, ଏତେ ଲୋକ ଗହଳିରେ ତାର ସମ୍ମାନ ତ ମାଟିରେ ମିଶାଇ ଦେଲ, ଆଉ ତେଣୁ ସିଏ ଆସି ସମୁଦ୍ର କୂଳରେ ଦୁଃଖରେ ଗୋଟେ ବାଲିରେ ରଥ ତିଆରି କଲା ଏବଂ ତାର ପାଉଣା ମୋତେ ମାଗିଲା। ଏବଂ ମୁଁ ଭକ୍ତର ଦାସ ଜଗନ୍ନାଥ, ତାର ଭକ୍ତିର ବିନିମୟରେ, ତାର ଦୁର୍ଲଭ ଭକ୍ତିର ବିନିମୟରେ ମୁଁ ସେଇଠି ବିଜୟ କରିଛି। ଏ ରଥ ଆଉ ଚାଲିବ ନାହିଁ। ସିଏ ମୋତେ ଅନୁରୋଧ କରିଛି ତା ରଥ ବିଜେ କରିବା ପାଇଁ। ନା ଛାମୁ, ଆମେ କ'ଣ କରିବୁ ତାହେଲେ? ନା ଗୋଟିଏ ବାଟ ଉନ୍ମୁକ୍ତ ଅଛି, ତମେ ଯଦି ତା ପାଖରେ କ୍ଷମା ସମସ୍ତେ ମାଗିବ, ସିଏ ତାର ସମ୍ମାନ ଫେରି ପାଇବ, ତା ଅପମାନକୁ ଯଦି ଭରଣା କରାଯାଇପାରିବ, ତମେ ଯଦି ତାକୁ ଶାନ୍ତ କରିପାରିବ, ତମେ ଯଦି ତାକୁ ତୋଷ କରିପାରିବ, ସିଏ ଯଦି ଗୋଟିଏ ଲୋକ କହିବ, ତାହେଲେ ମୁଁ ରଥକୁ ଫେରିପାରିବି। No other no other path is wide open. ଆଉ କୌଣସି ରାସ୍ତା ନାହିଁ। This is one way traffic. ସିଏ ଯଦି କହିବ, ପ୍ରଭୁ ଏତିକି ସେମାନେ ମୋତେ କ୍ଷମା ମାଗିଲେଣି, ଆଉ ଯାହା ହେଲା ହେଲା, ମୁଁ ତ ମୋ ସମ୍ମାନ ଫେରି ପାଇଲି, ଆପଣ ଏଣିକି ରଥରେ ବିଜେ କରନ୍ତୁ, କୋଟି କୋଟି ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ତାହେଲେ ସେଇ ସର୍ତ୍ତରେ ସବୁ ରଜା ସମେତ, ରଜା ବି କିଛି ନୁହଁ ଭକ୍ତ ଆଗରେ, କାରଣ ଜଗନ୍ନାଥ ଭକ୍ତର ଭଗବାନ। भक्ति में शक्ति, भक्ति में शक्ति होता है। ରଜା ବି ସେଠି କେହି ନୁହେଁ। ସମସ୍ତେ ଗଲେ ନମଲମ୍ବ ହେଇ ବଳରାମ ଦାସଙ୍କ ଗୋଡ଼ ତଳେ ପଡ଼ିଲେ। ବଳରାମ ଦାସ ତାଙ୍କ ସମ୍ମାନ ଫେରି ପାଇଲେ, ତାଙ୍କର ଇଜ୍ଜତ ଫେରି ପାଇଲେ, ତାଙ୍କର ସମ୍ମାନକୁ ଭଗବାନ ବଢ଼େଇ ଦେଲେ। ଶ୍ରେୟ ସେ ବଳରାମ ଦାସଙ୍କୁ ଶ୍ରେୟ ଦେଲେ। ଏବଂ ଯେତେବେଳେ ବଳରାମ ଦାସ ଏଥିରେ ସନ୍ତୁଷ୍ଟ ହେଇ ଭଗବାନଙ୍କୁ ପୁଣି ନିବେଦନ କଲେ ଯେ ପ୍ରଭୁ, ମୁଁ ତ ମୋର ଅପମାନର ଭରଣା ହେଇସାରିଲାଣି ଆପଣଙ୍କ କୃପାରୁ, ଆପଣଙ୍କ ଦୟାରେ ତ ମୁଁ ମୋର କ୍ଷତକୁ ପୂର୍ଣ୍ଣ ହେବାର ଦେଖୁଛି, ଆଉ ଆପଣ ଏଡ଼େ ବଡ଼ ଯାତ୍ରା, ଆପଣଙ୍କର ନବଦିନ ଯାତ୍ରା, ତେଣୁ ଆପଣ ଏତେ ଲୋକ ଆପଣଙ୍କୁ ବଡ଼ ଦାଣ୍ଡରେ ଅପେକ୍ଷା କରି ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋର ତ ଆପଣ ପୂରଣ କରିଦେଲେ ମୋର ଅପମାନର ପ୍ରତିଶୋଧ। ତେଣୁ ଆପଣ ପୁନର୍ବାର ନନ୍ଦିଘୋଷରେ ବିଜୟ କରନ୍ତୁ। ଭଗବାନ ନନ୍ଦିଘୋଷରେ ବିଜେ କଲେ, ରଥ ଟଣା ହେଲା ଏବଂ ରଥ ଚାଲିଲା ଗଡ଼ି ଗଡ଼ି। ଏଇ ହେଉଛନ୍ତି ବଳରାମ ଦାସ, ଯିଏ ପଞ୍ଚସଖାଙ୍କ ଭିତରେ ଅଗ୍ରଗଣ୍ୟ। ଏବଂ ବଳରାମ ଦାସଙ୍କୁ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ବଙ୍ଗଳାରୁ ଆସି କଟକ ଦେଇ, ଗଡ଼ଗଡ଼ିଆ ଦେଇ ପହଞ୍ଚିଲେ ପୁରୀରେ 1510, ରାଜା ପ୍ରତାପ ରୁଦ୍ରଦେବ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ମନ୍ଦିର ପରିକ୍ରମା କରୁଛନ୍ତି, ସେତେବେଳେ ଦେଖିଲେ ଗୋଟେ ଛୋଟିଆ ଯୁବକ ଲୋକ କିଏ, ସିଏ ଭାଗବତ ସୁଲଳିତ କଣ୍ଠରେ ପଢ଼ୁଛି। କେହି ନୁହଁ, ସେ ବିପ୍ର ଜଗନ୍ନାଥ ଦାସ, ଯିଏ ସିଦ୍ଧ ଗଣେଶ ମହାପ୍ରଭୁଙ୍କ ପାଖରେ ବସିକି ଭାଗବତ ଲେଖୁଥିଲେ। ତାଙ୍କ ମାଆଙ୍କ ଅନୁରୋଧରେ ଓଡ଼ିଆରେ ଭାଗବତ ରଚନା କରୁଥିଲେ। ତାଙ୍କ ମା କହିଥିଲେ, କହିଲେ, ଆମ ହାତରେ ପଇସା କାହିଁ ଆମେ ପଣ୍ଡିତଙ୍କୁ ଦେଇକି ଭାଗବତ ଶୁଣିବା ପାଇଁ, ତୁ ଯଦି ଓଡ଼ିଆରେ ଲେଖିଦିଅନ୍ତୁ, ସମସ୍ତେ ଓଡ଼ିଶାରେ ପଢ଼ନ୍ତୁ। ତେଣୁ ନବାକ୍ଷରୀରେ ଜଗନ୍ନାଥଙ୍କ କୃପାରେ ସେ ଯେଉଁ ବଟ ଗଣେଶଙ୍କ ପାଖରେ ଭାଗବତ ଲେଖୁଥିଲେ ଏବଂ ଭାଗବତକୁ ଗାଉଥିଲେ ତାଙ୍କର ସୁଲଳିତ କଣ୍ଠରେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଆନନ୍ଦିତ ହେଇ ତାଙ୍କୁ ନେଇ ପକେଇଲେ ଏବଂ କହିଲେ, ଅତି ବଡ଼ି ଜଗନ୍ନାଥ ଦାସ। ଏବଂ ସେ ଜଗନ୍ନାଥ ଦାସଙ୍କୁ ଏବଂ ଆମର ବଳରାମ ଦାସଙ୍କୁ ଚୈତନ୍ୟ ମହାପ୍ରଭୁ ନିଜେ କହିଲେ, ବଳରାମ, ତମେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦିଅ। ତେଣୁ ବଳରାମ ଦାସ ଯେହେତୁ ବୟୋଜ୍ୟେଷ୍ଠ ପଞ୍ଚସଖାଙ୍କ ଭିତରେ, ବଳରାମ ଦାସ ଦୀକ୍ଷା ଦେଇଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଆଜି ଯେଉଁ ଭାଗବତ ଘରେ ଘରେ ପପୁଲାର, ଘରେ ଘରେ ଲୋକପ୍ରିୟ, ତାର ତ ସ୍ରଷ୍ଟା ନୁହନ୍ତି, ତାର ମାନେ କିନ୍ତୁ ଏଇଟା ଗୋଟେ ଏକ୍ଜାକ୍ଟ ଟ୍ରାନ୍ସଲେସନ୍ ନୁହେଁ, ଅନୁବାଦ ନୁହେଁ, ଏଇଟା ଗୋଟେ ଭାବର କଥା, ଭାବର ସମୁଦ୍ର କଥା। କୃଷ୍ଣ ଚରିତ ଭାଗବତ ନବାକ୍ଷରରେ ସେ ଯେଉଁ ଅମୂଲ୍ୟ ସମ୍ପଦକୁ ଓଡ଼ିଆରେ ଅନୁବାଦ କହିଲେ ଭୁଲ ହେବ। It's not a translation, it's not a mere translation, it's a sort of transcreation. He has given a new form to it. ଆପଣମାନେ ବୟୋଜ୍ୟେଷ୍ଠ ମତ୍ତ ବଳରାମ ଦାସ, ଦାଣ୍ଡି ରାମାୟଣର କବିଙ୍କ ବିଷୟରେ ଆଜି ଶୁଣିଲେ। ଆମେ ଅନ୍ୟ ପର୍ଯ୍ୟାୟରେ ପଞ୍ଚସଖାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ସେଥିପାଇଁ ମୁଁ ମୁକ୍ତିପଥ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏଇ ମୁକ୍ତିପଥକୁ ଦେଖୁଥାନ୍ତୁ ଏବଂ ଏଇ ଯେଉଁ ଅମୃତ, କଥାମୃତ, ଏହାକୁ ପାନ କରୁଥାନ୍ତୁ। ଜୟ ଜଗନ୍ନାଥ।
ମୁକ୍ତି ପଥ।